ବଦ୍‌ନାମ୍ ବଲାଙ୍ଗିର୍ ବନବିଭାଗ୍‌ର ବଦ୍‌ନାମ୍ କଥା। ଲୋକେ ଇଥିର୍ ଲାଗି ବଲାଙ୍ଗିର୍ ବନବିଭାଗ୍‌କେ ବଦ୍‌ନାମ୍ କହେସନ୍ ଯେ ବଲାଙ୍ଗିର୍ ବନବିଭାଗ୍‌କେ ନେଇକରି ଏବେ ସାରା ରାଜ୍ୟେ ଚର୍ଚ୍ଚା। ସେ ଗଛ ଜଗାବାନୁ ନେଇକରି ଜୀବଜନ୍ତୁଙ୍କର ସୁରକ୍ଷା ତକ୍ ସବୁ ଜାଗାନେ ଫେଲ୍ ମାରିଛେ ବଲାଙ୍ଗିର୍ ବନବିଭାଗ। ଇ କଥା ଆମେ ନି କହବାର୍, ଇ କଥା ଏବେ ବଲାଙ୍ଗୀରର ହାଟେ ବାଟେନୁ ଡୁବଡୁବି ପଡୁଛେ। ଆସୁନ୍ ଇ ବାବଦେ ଅତକା ଦେଖମା ଆମର ଇ ସ୍ୱତନ୍ତ୍ର ରିପୋର୍ଟ ନେ ବଦ୍‌ନାମ୍ ବଲାଙ୍ଗିର୍ ବନବିଭାଗ୍‌ର ବଦ୍‌ନାମ୍ କଥା। ଦନ୍ତା ଶିକାର ମାମଲା ଥି ବଲାଙ୍ଗିର୍ ବନବିଭାଗ 5 ଜଣକେ ଗିରଫ କରି କୋର୍ଟ ଚାଲାଣ କରିଛି। ମାତରକ ପାଖାପାଖି 2 ସପ୍ତାହ ହେଲା ବନ ବିଭାଗ ଚୋରି ହୋଇଥିବାର ହାତୀ ଦାଁତ ଠାବ କରି ନେଇ ପାରବାର। ବଲାଙ୍ଗିର୍ ବନ ବିଭାଗ୍‌ର ଉଚ୍ଚ କର୍ତ୍ତୃପକ୍ଷଙ୍କର ଅନୁସାରେ ତଦନ୍ତ ଚାଲିଛି। ଇ ଘଟଣା ବନ୍ୟପ୍ରାଣୀ ପ୍ରେମୀଙ୍କର ଭିତରେ ଅସନ୍ତୋଷ ସୃଷ୍ଟି କରିଥିବାର ଦେଖବାର୍‌କେ ମିଲିଛି। କିଛି ଦିନ ତଲେ ବଲାଙ୍ଗିର୍ ସହର ପାଖର ଅସୁ ଡୁଙ୍ଗରି ଥି ଗୋଟେ ଦନ୍ତା ହାତୀକେ ହତ୍ୟା କରାଇଥିବାର ବେଲକେ ଖବର ପାଇକରି ବଲାଙ୍ଗିର୍ ବନ ବିଭାଗ ଘଟଣାସ୍ଥଳନିକେ ପହଞ୍ଚିଥିଲା ଆର୍ ହାତୀର ଶବବ୍ୟବଚ୍ଛେଦ କରିଥିଲା। ହାତୀର ଶବବ୍ୟବଚ୍ଛେଦ ବେଲେ ହାତୀର ଦିହେଁ ପୋକ୍ ସଲବଲଉଥିବାର ଅବସ୍ଥାର ଦେଖବାର୍‌କେ ମିଳିଥିଲା। ଇଥିରୁ ହାତୀର ମୃତ୍ୟୁର ବନ ବିଭାଗର ଶବବ୍ୟବଚ୍ଛେଦ ଦିନଠାରୁ ପ୍ରାୟ 3-4 ଦିନ ଆଗରୁ ହୋଇଥିବାର ଲୋକ ଅନୁମାନ କରୁଥିଲେ। ଆର୍ ଗୋଟେ ଫାଲେ ଇ କିଛି ଦିନ ତଲେ ଫେର୍ ଆଠଗାଁ ସେକ୍ସନର ସୁଲିଆ ସଂରକ୍ଷିତ ଜଙ୍ଗଲ ଭିତରେ ଆର୍ ଗୋଟେ ଦନ୍ତାର ମୃତ୍ୟୁ ଘଟିଥିଲା। ସ୍ଥାନୀୟ ଲୋକଙ୍କର ନୁ ସୂଚନା ପାଇକରି ବନ ବିଭାଗ ପହଞ୍ଚିଥିଲା ଆର୍ ସରକାରୀ କାମ ତୁଲେଇଥିଲା। ଏଠାନେ ପ୍ରଶ୍ନ ଉଠିଥିଲା, ବଲାଙ୍ଗିର୍ ରେଞ୍ଜ ଥି ହାତୀ ସୁରକ୍ଷା ଲାଗି ନିୟୋଜିତ ହୋଇଥିବାର ସ୍କ୍ୱାଡ ହାତୀର ମୃତ୍ୟୁ ବିଷୟ ଥି ବି ଜାନି ନେଇ ପାରବାର। ସବୁଠାନୁ ବଡ଼ କଥା ହେଲା, ବଲାଙ୍ଗିର୍ ବନ ବିଭାଗ ମୁଖିଆ ହାତୀ ମୃତ୍ୟୁ ମାମଲା ଥି କେନ୍ସି ବନ କର୍ମଚାରୀ କି ଅଧିକାରୀଙ୍କ ବିରୋଧ ଥି କାର୍ଯ୍ୟାନୁଷ୍ଠାନ ବି ଗ୍ରହଣ କରି ନେଇଥିବାର କୁହାଯାଉଛି। ଏନ୍ତା ପରିସ୍ଥିତି ଥି ବଲାଙ୍ଗିର୍ ଜିଲ୍ଲାନେ ହାତୀମାନଙ୍କର ଜୀବନ ସଙ୍କଟ ଥି ଥିବା ଆଶଙ୍କା କରୁଛନ୍ ବନ୍ୟପ୍ରାଣୀ ପ୍ରେମୀ ତଥା ବୁଦ୍ଧିଜୀବୀମାନେ। ଫିର୍ ବନ ବିଭାଗର ସନ୍ଦେହଜନକ ଭୂମିକା ଉପରେ ଆଙ୍ଗୁଠ ଲମଉଛନ୍ ବଲାଙ୍ଗୀରର ସଚେତନ ନାଗରିକ।
ବଲାଙ୍ଗୀରର ବନ ବିଭାଗ ଫେଲ୍ ମାରିଛେ ନୁହେଁ, ସେ ବଲାଙ୍ଗୀରର ସବୁ ଜିନିଷ ଫେଲ୍ ମାରିଛେ। ଧରିନିଅ ପାର୍କ ଯେନ୍ଟା ତିଆରି ହେଲା ଏଗ୍ରିକଲଚର ଅଫିସ୍, ସେ ଭିତରେ କିଛି ଉନ୍ନତି କରାଯାଇଥିଲା। ସେ ଭିତରେ ବଡ଼ଟେ ଖାଲ ହେଇକିରି ବନ୍ଧ ଲେଖା ନେଇକିରି ଅଛେ, ତାର ବି ଉନ୍ନତି କରାଯାଇଥିଲା। ଏବଂ ଯେତେବେଳେ କରାହେଇଥିଲା ସରକାରୀ ପରମିସନ୍ ବି ନିଆହେଇଥିଲା। ତ ତାକେ ଆହୁରି ଉନ୍ନତି କରିବାର ପରିବର୍ତ୍ତେ ସେ ତାକେ ଯେନ୍ତା ଭାଙ୍ଗିଯିବା, ଆହୁରି ଜଙ୍ଗଲ ହେଇଯିବା, କଣ୍ଟା ବୁଦା ମାନେ ବାହାରବା, ଲୋକ ମଦ ପିଇବେ, ସେ ହିସାବରେ କାମ କରୁଛନ୍। ହାତୀ ମରିଗଲେ ଜଙ୍ଗଲ ଅଫିସ ବାଲେ ନିଜେ ଦାୟୀ। ଗୋଟେ ଗୋଟେ ତ ନୌକରି ଗଲାନ ବୋଧେ। ଏଥିରେ ଦାଁତ କାଟବାର୍ ଲାଗି ମାରିଛନ୍ ତାକେ, ମୋର୍ ପାଖରେ ଯାହା ଖବର ଅଛି।
ବନ ବିଭାଗରେ ବିଭିନ୍ନ ପ୍ରକାର କରପସନ୍ ଦୀର୍ଘ ଦିନରୁ ଚାଲିଛି। ବିଭିନ୍ନ ସମିଲରେ ଅନେକ ଗୁଡ଼ା ଅହେତୁକ ଅନୁକମ୍ପା ପ୍ରଦର୍ଶନ କରାହେଇଛି। ବନ ବିଭାଗ ସୃଷ୍ଟି ହେଇଥିଲା ଜଙ୍ଗଲ ସୁରକ୍ଷା ଲାଗି, ଏମାନେ ଜଙ୍ଗଲ ଧ୍ୱଂସ ଲାଗି କାମ କରୁଛନ୍। ବଲାଙ୍ଗୀରରେ କିଛି ସମିଲରେ ଇଲିଗାଲି କିଛି ପାର୍ଟନର ମାନଙ୍କୁ ସେମାନେ ଏଲାଉ କରିଛନ୍, ଯେନ୍ଟାକି ତାଙ୍କର ଆଇନ ଭିତରେ ନାଇଁନ, ଏବଂ ବେଆଇନ ପାର୍ଟନରସିପ୍ ଡିଡ୍କେ ବେସ୍ କରିକରି ସେମାନେ ବିଭିନ୍ନ ଲୋକଙ୍କ ନାଁରେ ଲିଜ୍ ଆଉଟ୍ କରିଛନ୍, ଯେନ୍ଥିଲାଗି ଲିଟିଗେସନ୍ସ ମାନେ ହେଉଛି। ଏବଂ ବନ ବିଭାଗର ଯେନ୍ ଅଧିକାରୀ ଆଜି ଅଛନ୍, ଅତୀତରେ ଥିଲେ କିମ୍ବା କିଛି କର୍ମଚାରୀ ବିପୁଳ ପରିମାଣର ଉତ୍କୋଚ ନେଇକରି ଏସବୁ କାମ କରୁଛନ୍। ଏଟାର ଉଚ୍ଚସ୍ତରୀୟ ତଦନ୍ତ ହେବା ଦରକାର ଏବଂ ଯେନ୍ମାନେ ରେସ୍ପନ୍ସିବଲ୍ ଅଫିସର ତାଙ୍କର ବିରୁଦ୍ଧରେ ପଦକ୍ଷେପ ହେବା।
ସାର୍, ହାତୀ ଦାନ୍ତକୁ ନେଇକି ଏବେ ହାତୀକୁ ମାରି ଦିଆଯାଇଥିଲା, କିନ୍ତୁ ବନ ବିଭାଗ ସେ ଯେଉଁ ହତ୍ୟାକାରୀକୁ ଧରିକି ଚୁପ୍ ବସିছে, ହାତୀ ଦାନ୍ତର ଖୋଜ ଖବର ମିଳେନି।
ବନ ବିଭାଗ ପରେ କହିଲି, ଜଙ୍ଗଲ ସୁରକ୍ଷା ଲାଗି ବନ ବିଭାଗ ତିଆରି ହେଇଛେ, କିନ୍ତୁ ବନ ବିଭାଗ ଦୀର୍ଘ ଦିନରୁ ଜଙ୍ଗଲ ଧ୍ୱଂସ ଲାଗି କାମ କରୁଛି। ଆଜି ଓଡ଼ିଶାରେ ସବୁଥିରୁ କମ୍ ପରିମାଣର ପରସେଣ୍ଟେଜର ଫରେଷ୍ଟ୍ରି ବଲାଙ୍ଗୀରରେ ଅଛି ଏବଂ ସୋସିଆଲ ଫରେଷ୍ଟ୍ରି ଲାଗି କିମ୍ବା ଡିଫରେଷ୍ଟେସନ୍ ଲାଗି କିମ୍ବା ଏଫରେଷ୍ଟେସନ୍ ଲାଗି ଯେନ୍ ପଇସା ଗୁଡ଼ାକ ଆସୁଛି, ତାକେ ଖାଲି ଆତ୍ମସାତ କରିଦେଉଛନ୍। ଜଙ୍ଗଲ କାହିଁ ଅଛି ବଲାଙ୍ଗୀରରେ? ତ କାହିଁ ଜଙ୍ଗଲ ନାଇଁନ। ଏବଂ ବନ ବିଭାଗର ଦାୟିତ୍ୱ ହେଲା ଜଙ୍ଗଲ ସୁରକ୍ଷା କରବାରଟା, ଜୈବ ବିବିଧତାକେ ସୁରକ୍ଷା କରବାରଟା, ବିରଳ ପ୍ରାଣୀମାନଙ୍କୁ ସୁରକ୍ଷା କରବାରଟା। ସେ କାମ ନାଇଁ କରିକିରି ସେମାନେ କେବଳ ଜଙ୍ଗଲ ବିଭାଗର କାମ ବର୍ତ୍ତମାନ ହେଇଛି ବିଭିନ୍ନ ଜାଗାକେ ଲିଜ୍ ଆଉଟ୍ କରିକିରି ପରସେଣ୍ଟେଜ ନେବାରଟା, ବିଭିନ୍ନ ଜାଗାରେ ଇଲିଗାଲ ଫେଲିଂକେ ସପୋର୍ଟ କରବାରଟା। ଏବଂ ଯେତେବେଳେ ଯଦି ଆଲୋଚନା ହେଉଛି ମିଡ଼ିଆରେ, ଧର୍ମକେ ଆଖିଠାର କଲା ବାଗିର ଗୋଟେ ଦୁଇଟା ଛୋଟିଆ ଲୋକ ବିରୁଦ୍ଧରେ କେସ୍ ଦେବାଟା। ଆଜି ବଲାଙ୍ଗୀରରେ ଆପଣ ଦେଖୁନ୍, ଗୋଟେ ସମୟରେ ଆପଣଙ୍କ ମୋହଖଣ୍ଡ ଅଞ୍ଚଳରେ ଏସିଆର ହାଏଷ୍ଟ ଡିପୋଜିଟ୍ ଟିକ୍ ଥିଲା। ଆଜି ମୋହଖଣ୍ଡ ଅଞ୍ଚଳ ଜଙ୍ଗଲ ଶୂନ୍ୟ ହେଇଛେ। ପାଟନାଗଡ଼ରୁ ଆରମ୍ଭ କରି ହରିଶଙ୍କର ପର୍ଯ୍ୟନ୍ତ ଜଙ୍ଗଲ ପ୍ରଚୁର ପରିମାଣରେ ଥିଲା, ସେଟା ଧ୍ୱଂସ ହେଇଛେ। ବଲାଙ୍ଗୀରର ମଟଖାଇ ଅଞ୍ଚଳ କିମ୍ବା କାଲକୁଟ, ଟିଟଲାଗଡ଼ କାଲକୁଟ ଅଞ୍ଚଳରେ ପ୍ରବଳ ଜଙ୍ଗଲ ଥିଲା, ତାକେ ଡ୍ୟାମେଜ୍ ହେଇଯାଇଛେ। ଏବଂ ଆଜି ଯତ୍କିଞ୍ଚିତ ଜଙ୍ଗଲ ରହିଛି ତାକେ ମଧ୍ୟ ଅବିଚାରିତ ଭାବରେ ଧ୍ୱଂସ କରାଯାଉଛି ଏବଂ ଜଙ୍ଗଲ ବିଭାଗ ନିଶ୍ଚୁପ ହେଇକରି ବସିକରି ଖାଲି ପଇସା କଲେକ୍ସନ୍ କରବାରେ ସେମାନେ ଲାଗିଛନ୍। ତେଣୁ ଏଇ ଯେନ୍ ବିଭିନ୍ନ ସ୍କିମ୍ରେ ଯେତିକି ପଇସା ଆସିଛି, ଆଫରେଷ୍ଟେସନ୍, ଡିଫରେଷ୍ଟେସନ୍ ଯାହା ଯାହା, ତାର ତଦାରଖ କରାଯାଉ, ରେସ୍ପନ୍ସିବଲ୍ ଅଫିସରମାନଙ୍କୁ ବିହାଇଣ୍ଡ ଦି ବାର ପକାଯାଉ। ପ୍ରାଣୀମାନଙ୍କୁ ସୁରକ୍ଷା କରବା ଲାଗି ଯେନ୍ତା ହାତୀଦାନ୍ତ ଚୋରମାନେ କାମ କରୁଛନ୍ କିମ୍ବା ଶିକାରୀମାନେ କାମ କରୁଛନ୍, ସେମାନଙ୍କୁ ସୁରକ୍ଷା କରବା ଲାଗି ବିଫଳ ଯେନ୍ ଅଫିସରମାନେ ହେଇଛନ୍ ତାଙ୍କର ଉପରେ ଏକ୍ଜାମ୍ପଲାରୀ ଆକ୍ସନ୍ କରାଯିବ। ଇଲିଗାଲି ବିଭିନ୍ନ ସମିଲ୍ମାନଙ୍କୁ ଯେନ୍ମାନେ ଅନୁକମ୍ପା ଦେଖେଇଛନ୍ ତାଙ୍କର ବିରୁଦ୍ଧରେ ଆକ୍ସନ୍ ଦିଆଯାଉ, ତେବେ ଯାଇ ଅବସ୍ଥା ହେବ, ନହେଲେ ପବ୍ଲିକ୍ ମନି ଖାଲି ଜଙ୍ଗଲ ବିଭାଗ ମାଧ୍ୟମରେ ବର୍ବାଦ ହେଉଛି।
ବଲାଙ୍ଗୀରରୁ କ୍ୟାମେରାମ୍ୟାନ୍ ଧର୍ମତ ପାଣିଗ୍ରାହୀଙ୍କ ସାଙ୍ଗେ ଶମ୍ଭୁନାଥ ସାହୁଙ୍କ ରିପୋର୍ଟ, କୋଶଲ ପ୍ରବାହ।